ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି। ଟାଇମ୍ ଏବେ 4ଟା, 4:30। ଆଉ ଭୋଜି ଖାଇକି, ମାନେ ଭୋଜି, ସରି, ଭୋଜିଟା ମୁଁ ସବୁବେଳେ ପାଇଁ କହିହେଉଛି। ଆଉ ମନ୍ଦିରରେ ଖାଇକି ଆସିକି ଟିକେ ରେଷ୍ଟ ନେଲି, ମାନେ ଲୁଗାପଟା ଚେଞ୍ଜ କରି ଟିକେ ଶୋଇଥିଲି। ଶୋଇକି ଉଠିକି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ଗୋଟେ ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି, ତା କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଚାଲନ୍ତୁ, ଆଜିର ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି। କ'ଣ କେମିତି ହେବ ଜାଣିନି, ତଥାପି ଏବେ ଯିବି ରୋଷେଇବାସ କରିବି। ଆଉ ରୋଷେଇର ଭିଡ଼ିଓ ମୁଁ ବହୁତ ଦିନ ହେଲା ଛାଡ଼ିନି, ଆପଣଙ୍କୁ ବି ମୋ ରୋଷେଇଟା ମିସ୍ କରୁଥିବେ। ଏବେ ଯିବି, ଟାଇମ୍ ଏବେ 4ଟା, 4:30, କିନ୍ତୁ ରୁଟି ଆଉ ସନ୍ତୁଳା କରିଦେବି। ରୁଟି କରିବିନି, ଅଟାଟା ଚକଟିକି ରଖିବି, ସନ୍ତୁଳା କରିଦେବି। ଘରେ କଥା ହେଇ ହେଉନି, ଯେହେତୁ ପୁରା ଯଜ୍ଞ ହେଉଛି ଆଉ ଘରେ ଏତେ କଥା ହେଇ ହେଉନି, ମୁଁ ସେଥିପାଇଁ ବାଡ଼ିରେ ଆସି କଥା ହେଉଛି। ଆଉ ଯିବି ଏବେ, ରୋଷେଇ ଆରମ୍ଭ ହେବ ମୋର, ରୁଟି ଆଉ ସନ୍ତୁଳା। ରୁଟି ଆଉ ସନ୍ତୁଳା କରିଦେଇକି ଥୋଇ ଦେଇକିରି ଆଉ ମନ୍ଦିର କତିକି ଯିବାର ଅଛି। ସେଥିପାଇଁ ଭାବୁଛି ଆଗ ବେଳାବେଳି କାମଟା ସାରିଦେଇକି ଯିବି ବୋଲିକିରି ବେଳାବେଳି କାମଟା କରିଦେଇକିରି ରୁଟି ଆଉ ସନ୍ତୁଳା କରିଦେଇକିରି ଯିବି। ଦିନ ଗୁଡ଼ାକ ବହୁତ ଖୁସିରେ ଖୁସିରେ କଟିଯାଉଛି ଆଉ ଭଲ ଲାଗୁଛି ସମସ୍ତଙ୍କ ସହିତ ମିଶିକିରି କଥାବାର୍ତ୍ତା ହେବାକୁ, କାହିଁକିନା ଆମେ ତ ସବୁବେଳେ ପାଇଁ ଘର ଭିତରେ ରହୁନା। ଆଉ କିଛି ମାନେ କ'ଣ କହିଲେ, ଘର ଭିତରେ ରହୁ, ବାହାରକୁ ଯିବାର ନାହିଁ। ମିଶି କଥାବାର୍ତ୍ତା ହେଇ ବହୁତ ସ୍ତ୍ରୀ ଲୋକ ଆସୁଛନ୍ତି। ମୁଁ ଏତେ ଭିଡ଼ିଓ ସେଠି କରିପାରୁନି, କାହିଁକିନା ଏତେ ଲୋକ ଭିତରେ ମୋତେ ଭଲ ଲାଗୁନି କରିବା ପାଇଁ। ଆଉ ଚାଲନ୍ତୁ ଏବେ ଯିବା। ମୁଁ ଆଗ ରୋଷେଇ କରିକି ଟିକେ ଥୋଇଦେବି, ବାପା ଯେହେତୁ ଖାଇବେ ରାତିରେ, ସେଥିପାଇଁ। ଆମେ କିନ୍ତୁ ସିଆଡ଼େ ଖାଇବୁ ମାନେ ରାତିକି। ଆଉ ସମସ୍ତେ ଯିବୁ, କିନ୍ତୁ ବାପା କେବଳ ମାନେ ଘରେ ଖାଇବେ। ସେଥିପାଇଁ ତାଙ୍କରି ପାଇଁ, ତାଙ୍କରି ଅନୁଯାୟୀ ରୁଟି 4ଟା ଖଣ୍ଡେ ହେବ ଆଉ ସନ୍ତୁଳା ଟିକେ ହେବ, କରିଦେଇକି ଯିବା। ଆଉ ବହୁତ ବଢ଼ିଆ ସେ ଦିନ ଗୁଡ଼ା କଟିଯାଉଛି। କେମିତି କେମିତି କଟୁଛି ମୁଁ ନିଜେ ବି ଜାଣିପାରୁନି, କାହିଁକିନା ସମସ୍ତ ସହିତ ମିଶି ଖୁସି, ରୋଷେଇବାସର ଟେନସନ୍ ନାହିଁ, କିଛି ନାହିଁ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ସମସ୍ତେ ଖୁସି ଅଛନ୍ତି। ଗାଁ ପୁରା ଯେଉଁ କୁହନ୍ତିନି, ପୁରା ଖୁସିରେ ଉଠୁଛି ପଡ଼ୁଛି ଯେଉଁ ଗାଁଟା ସେମିତିଆ ଲାଗୁଛି। ପୁରା ଖୁସିର ମାହୋଲ ଏବେ ଚାଲିଛି ପୁରା। ଆଉ ଆପଣ ତ ମୋ ଭିଡ଼ିଓ ଦ୍ୱାରା ଦେଖିପାରୁଥିବେ, ଭଏସ୍ ଅବଶ୍ୟ ଦେଇପାରୁନି, କିନ୍ତୁ ଆପଣମାନେ ଦେଖିପାରୁଥିବେ ମୋତେ ଲାଗୁଛି। ଆଉ ପୁରା ଖୁସିର ମାହୋଲ, ସମସ୍ତେ ଖୁସି ଅଛନ୍ତି ଆଉ ବହୁତ ବଢ଼ିଆ ସେ ଚାଲିଛି। ଚାଲନ୍ତୁ ଆଗ ଯିବା, ରୁଟି ସନ୍ତୁଳା କରିବି, କରିସାରିଲେ ତାପରେ ରେଡ଼ି ହେବା ଯିବା ପାଇଁ। ଆଉ ଚାଲନ୍ତୁ, ଆଗ ସନ୍ଧ୍ୟା ଦେବି, ତାପରେ ରୁଟି ଆଉ ସନ୍ତୁଳା କରିବି, ଆଉ ତାପରେ ଯିବା। ସନ୍ଧ୍ୟା ହେବ ତ ଯିବା ସେଠିକି। ଆଉ ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ରୁଟି ସନ୍ତୁଳା ସାରି ଆଉ ବେଲପଣା କରିକି ଥୋଇଦେଲି, ବାପା ତାଙ୍କର ପିଇବେ। ଏବେ ବାହାରି ପଡ଼ିଲି, ଲୁଗାପଟା ପିନ୍ଧି ଯିବା ପାଇଁ ବାହାରିଲୁ। ପୂର୍ଣ୍ଣାହୁତି ଯେହେତୁ ହେବ ସେଠି, ଆଉ ବାହାରି ପଡ଼ିଲୁ। ଟାଇମ୍ ଏବେ 6:30। ଚାଲନ୍ତୁ ଯିବା, ଆପଣମାନଙ୍କୁ ସେଇଠି ହିଁ ସେୟାର କରିବି କ'ଣ କେମିତି ହେଉଛି। ଖାଇକି ଯାଉନା ସେପଟୁ।
ଆମ
ଚାଲନ୍ତୁ, ଏଇଠି ଆମର ଖୁଡ଼ିଙ୍କର ମୋର ମାନେ ଖୁଡ଼ିଙ୍କୁ ମୋବାଇଲ ଦେଇକିରି ହିଁ ମୁଁ ମୋର କହୁଥିଲି ଟିକେ ଧର ବୋଲିକିରି, ସେ ଧରିଥିଲେ। ସେ ଭାବୁଛନ୍ତି ବନ୍ଦ ହେଇଯାଇଛି। ଆଉ ଖୁଡ଼ିଙ୍କୁ ମୋବାଇଲଟା ଦେଇକି ଧରେଇକିରି ମୁଁ ଏଇଠି ମୁର୍ଜ କରୁଛି। ଯେହେତୁ ଯେଉଁ ଅଷ୍ଟପରେ ଯେଉଁ ବସିଥାନ୍ତି, ସେ ତାଙ୍କୁ ଆମେ ତ ଠାକୁର ବୋଲି ମାନୁ, ଠାକୁର କହୁ, ତାଙ୍କ ଦେହରେ ଠାକୁର ଥାନ୍ତି, ସେଥିପାଇଁ ସେ ଆସିବେ। ମୁଁ ଆଉ ବସିପାରିଲିନି ଏମିତି, ମୁଁ କହିଲି ମୁଁ ବସିକିରି କରୁଛି ଏଠି। ଆଉ ବସିକିରି ମୁର୍ଜ ଖୁଡ଼ିଙ୍କର ମୋର କରୁଛୁ। ଯେହେତୁ ଡେରି ହେଇଗଲାଣି, ସେମାନେ ଆସିବା ଟାଇମ୍ ହେଇଗଲାଣି। ଖୁଡ଼ିଙ୍କି ଦେଲି ଗୋଟେ ରଙ୍ଗ, ମାନେ ମୁଁ ଧଳାର ଖାଲି କାଟିଦେଲି, ଖୁଡ଼ି କେବଳ ରଙ୍ଗ ଦେଲେ। ତାପରେ ଆଉ ଗୋଟେ ଖୁଡ଼ି ମୋବାଇଲ ଧରିଛନ୍ତି। ମୁଁ କହିଲି ଖୁଡ଼ି ମୋବାଇଲ ଧରିଥାଅ, ଆମେ ଟିକେ ମୁର୍ଜ ପକେଇଦେବୁ। ଯେହେତୁ ସମସ୍ତଙ୍କ ଦ୍ୱାରରେ ପଡ଼ୁଛି, ଆମର ଟିକେ ପକେଇଦେବା। ଆଉ କେମିତି ରଙ୍ଗୋଲିଟା ହେଇଛି ନିହାତି ଭାବେ କମେଣ୍ଟ ଦ୍ୱାରା ମୋତେ କହିବେ। ଆଉ ଚାଲିଲୁ, ଆମର ଆଜି ମୁର୍ଜ ଏମିତି ପଡ଼ୁଛି। ତାପରେ ଠାକୁର ଆସିବେ। ଆଜି ଯେହେତୁ ଶେଷ ଦିନ, ଠାକୁର ଆସିବେ। ବହୁତ ସାରା କାମ ଅଛି, ଯେମିତି ପୂଜା କରନ୍ତି, ବୋଉ ଆଉ ଖୁଡ଼ି ମିଶିକି ତାଙ୍କର ପୂଜା କରିବେ। ଆଜି ଗାଁ ଯାକ ବୁଲିକିରି ଅଷ୍ଟପ୍ରହରୀ ଠେକି ଯେଉଁ କୁହନ୍ତି ଭଙ୍ଗା ହେବ, ସେ ଆଜି ଭଙ୍ଗା ହେବ। ଯେଉଁ ଶେଷ ଦିନ, ଖୁସିରେ ଖୁସିରେ 4 ଦିନ କଟିଗଲା, ଜଣାପଡ଼ିଲାନି। ହେଲେ ଆଜି ଶେଷ। ଆଉ ପୁଣି ବର୍ଷେ ପରେ, ପୁଣି ବର୍ଷେ ପରେ କିଏ ବଞ୍ଚିଥିବ ମରିଥିବ ସେଇଟା ତ ଜଣା ନାହିଁ। ତଥାପି ପୁଣି ବର୍ଷେ ପରେ, ପୁଣି ବର୍ଷେ ପରେ ଆମେ ମନ୍ଦିର ଯିବା, ଦେଖା ସାକ୍ଷାତ। ମୋ ଭିଡ଼ିଓ କରୁଥିବି ନ କରୁଥିବି, ଆପଣମାନେ ଆଉ ଦେଖିପାରିବେ ନ ଦେଖିପାରିବେ ଜଣା ନାହିଁ। ତଥାପି ଚେଷ୍ଟା କରୁଛି ଆପଣମାନଙ୍କୁ ସବୁକିଛି ଭିଡ଼ିଓରେ ପୋଷ୍ଟ କରିବା ପାଇଁ। ଆଉ ପୋଷ୍ଟ କଲେ ହିଁ ମୋତେ ଭଲ ଲାଗେ। ଗାଁ ମାନଙ୍କରେ ଏସବୁ ଜିନିଷ ହୁଏ, ବାହାରେ ହୁଏ କି ହୁଏନି, ମାନେ ଏତେ ଲୋକ ଯିବା ଆସିବା ନାହିଁ, ସମ୍ପର୍କ କାହା ସାଙ୍ଗେ କେହି ନାହିଁ, ଏସବୁ ନାହିଁ। ଆଉ ଖୁଡ଼ି ଯେହେତୁ ଜାଣିପାରୁନାହାନ୍ତି, ମାନେ ମୋର ଭିଡ଼ିଓ ହେଉଛି ନା ହେଉନି, ନା ହେଉଛି। ଚାଲନ୍ତୁ, ଏଠି ପୁରା ଭିଡ଼ିଓଟା ଆପଣମାନେ ଦେଖିପାରନ୍ତୁ, ପୁରା ରଙ୍ଗୋଲି ହେଇସାରିଲା ପରେ କେମିତି ଦେଖାଯାଉଛି। କିଏ କହୁଛି? ଓହୋ, ଆଜି ଏଇଟା ଛାଡ଼ିଦବ, ଏଗୁଡ଼ା ଛାଡ଼ିଦେବି, ଛାଡ଼ିଦବ। ବୋଉ ମୁର୍ଜ ପକଉଛି, କେତେ ସୁନ୍ଦର ମୁର୍ଜ।
ସବୁ ଜାଣିଛି, ସବୁ ଜାଣିଛି, ଫୋନ ସବୁ ଜାଣିଛି।
ତାପରେ ଆସିଗଲି ଏଠି, ମାନେ ଖୁଡ଼ି ଯେଉଁ ଖୁଡ଼ି ମୋର ମୋବାଇଲ ଧରିଥିଲେ ବା ଖୁଡ଼ିଙ୍କ ଯିଏ ମୁର୍ଜ ପକାଉଥିଲେ ତାଙ୍କରି ଝିଅ, ମାନେ ଆମର ସେ ମାନେ ନିଜ ଖୁଡ଼ି, ଦାଦା ଖୁଡ଼ି। ଆଉ ସେ ରୁହନ୍ତିନି ଏଠି, ଯେହେତୁ ଭୁବନେଶ୍ୱରରେ ରୁହନ୍ତି, ସେ ଆସିଛନ୍ତି। ସେଥିପାଇଁ ମୋ ବ୍ଲଗ୍ରେ ଆପଣମାନେ ପ୍ରଥମ ହିଁ ଦେଖିଲେ। ଆଉ ଆଗରୁ ମୁଁ ଫଟୋରେ ଦେଖେଇଛି। ଆଉ ଏସବୁ ସେ ତାଙ୍କ ଇଏରେ କରୁଥିଲେ, ମୁଁ ସେଇଠି ଠିଆ ହେଇଥିଲି, ଭିଡ଼ିଓ ଟିକେ କରିଦେଲି। ଆଉ ଖୁଡ଼ିଙ୍କ ଝିଅ ସିଏ, ମାନେ ମୋର ନଣନ୍ଦ ହେବେ। ଆଉ ସେ ତାଙ୍କର ପଦ୍ମ ଫୁଲ କାଟିଥିଲେ ଆଉ କହିଲେ ଯେ ଆସିବା ଭିତରେ କରିପାରୁଛନ୍ତି କି ନାହିଁ, ଏମିତି କଥାବାର୍ତ୍ତା ଚାଲିଥିଲା। ଆଉ ତାଙ୍କ ଦୁଆରେ ଏଇଟା ହେଇଛି, ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଯେହେତୁ ସମସ୍ତଙ୍କର ହେଇଛି, ସେଇଟା ବି ସେୟାର କରିଦେଲି। ତାପରେ ଆସିଗଲେ ମାନେ ଆମେ ଚିତା ଲେଖା ସରିଛି ତ ଆସି ପହଞ୍ଚିଗଲେ, ତରତରରେ ଯାହା ଲେଖିଦେଲୁ। ତାପରେ ଆସିଲୁ, ଯେହେତୁ ଆମେ ଯାହା ଯଜ୍ଞରେ ଯେଉଁମାନେ ବସିଥାନ୍ତି ତାଙ୍କୁ ଆମେ ଗୋଡ଼ ଧୋଇ ଦେଇକିରି ଆଉ କ'ଣ ଦୁବ ବରକୋଳି ପତ୍ର ଏମିତି ଦେବା କଥା ଦିଅନ୍ତି, ଏସବୁ କରନ୍ତି। ଆଉ ବୋଉ ଆଉ ଖୁଡ଼ି ଠିଆ ହେଇଛନ୍ତି, ଆପଣ ତ ଦେଖୁଛନ୍ତି। ସେପଟ ଦାଣ୍ଡରେ ବି ଗୋଟେ ଖୁଡ଼ି ଠିଆ ହେଇଛନ୍ତି, ଦେଖା ମାନେ ଦେଖୁଛନ୍ତି, ସିଏ ବି ତାଙ୍କର କରିବେ। ଆଉ କେଉଁଠି ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଏଠି ହୁଏ, ଆମ ଗାଁରେ ବି ହୁଏ ଏମିତି। ଅଷ୍ଟପ୍ରହରୀ ହେଲେ ଗାଁ ଗାଁ ବୁଲନ୍ତି ଆଉ କରନ୍ତି। ଚାଲନ୍ତୁ ଦେଖିବା।
ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜି ତ ସବୁ ଶେଷ, ଆପଣମାନଙ୍କୁ କ'ଣ ଆଉ ସେୟାର କରିବି। ଆଜି ସବୁ ଗାଁ କୋଳାହଳ, ଯେତେ ଲୋକ ଥିଲେ ବାହାରେ ସବୁ ଆସିଥାନ୍ତି। ବହୁତ ଭଲ ଲାଗେ ଆଜି ଦିନଟି। ଆଉ ସରିଗଲା। ଚାଲନ୍ତୁ, ଏବେ ତାପରେ ଡେଲି ବ୍ଲଗିଂ ମୋର ଯେମିତି ହୁଏ, ଡେଲିର ରୁଟିନ୍ ମୁଁ ଆପଣମାନଙ୍କୁ ସେୟାର କରେ, ଏଇଟା ସେଇଟା ହିଁ ହେବ। ଆଉ ତ କିଛି ନାହିଁ ଆଉ ଆପଣଙ୍କୁ ସେୟାର କରିବାକୁ। ତଥାପି ଆଜି ବହୁତ ଲେଟ୍ରେ ହିଁ ଭିଡ଼ିଓଟା ଯିବ, ଯେହେତୁ ଆମେ ଆସିଲା ପରେ ଆଜି ଶେଷ। ଆସି ସେଠି ପୂଜା ସରିଲା ପରେ ଆସିକିରି ଖାଇକିରି ପ୍ରସାଦ ସେବନ କଲୁ, ଆସିକିରି ଘରକୁ ଆସିଲୁ। ଆସିକିରି ହିଁ ମୁଁ ଭିଡ଼ିଓଟା ଏଡ଼ିଟିଂ କରୁଛି, ଏବେ କରୁଥିଲି, ଆପଣମାନଙ୍କୁ ଏଇଠି ଭଏସ୍ ଦେଇଦେଉଛି। ଆଜି ସବୁକିଛି ଶେଷ। ଆଉ ଏଣି ମାନେ ଆ ପରେ ଆସିଯିବ ଯାହା ଆପଣମାନେ ଡେଲି ବ୍ଲଗିଂରେ ମୋର ଦେଖନ୍ତି, ସେଇଟା ହିଁ ଆସିବ। ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ହୋପଲି ଭାବୁଛି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟସ୍ ଦେବେ, ଗୋଟେ ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ବେଶୀ ଭଲ ଲାଗିଲେ ସେୟାର କରିବେ। ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଚାଲନ୍ତୁ, ଗାଁ ଆଜି ସବୁ କିଛି ଶେଷ, ଠାକୁର ପୂଜା ଶେଷ, ଅରୁଆ ଖାଇବା ଶେଷ, ସବୁ କିଛି ଶେଷ। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍।